ଜୟ ଜଗନ୍ନାଥ, ହର ହର ମହାଦେବ। ମାହାଶିବରାତ୍ରିକୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା। ଆଉ ଆଶା କରି ଆପଣମାନଙ୍କର ଏହି ମାହାଶିବରାତ୍ରି ବହୁତ ସୁନ୍ଦର ଭାବରେ, ଭଲ ଭାବରେ କଟିବ। ଶିବରାତ୍ରି ଆମେ ଫାଲ୍ଗୁନ ମାସର ଚତୁର୍ଦ୍ଦଶୀରେ ପାଳନ କରୁ। ଏହି ଦିନ ମା ପାର୍ବତୀ ମହାଦେବଙ୍କର ବିବାହ ମଧ୍ୟ ହୋଇଥିଲା ଏବଂ ହରହରିଙ୍କର ମିଳନ ହୁଏ ବୋଲି ମଧ୍ୟ କୁହାଯାଏ। ହରହରିଙ୍କର ସେଦିନ ଦେଖା ହୋଇଥିଲା, ତାମାନେ ମିଳନ ହୁଏ। ଏହି ଦିନ ଶିବ ପରିବାରଙ୍କର ଫଟୋ ମୂର୍ତ୍ତି ଆଣିଲେ, ପୁରା ପରିବାରର ଫଟୋ ଚିତ୍ର ଯଦି ଆମେ ଘରେ ରଖିବା, ତାହେଲେ ଭଗବାନଙ୍କର ବହୁତ ଆଶୀର୍ବାଦ ଆମ ଘର ଓ ପରିବାର ମଧ୍ୟରେ ରହିବ। ଆମେ ଏହି ଦିନ କିଛି ଜିନିଷ କିଣିପାରିବା ଯାହା ଆମ ପାଇଁ ଶୁଭ ହେବ। ସେଇଟା ହେଲା ମାନେ ଶିବଲିଙ୍ଗ। ଯେଉଁ ଆମେ ଯଦି ଘରେ ଶିବଲିଙ୍ଗକୁ ପୂଜା କରିବାକୁ ଚାହୁଁଛେ, ଯିଏ ପୂଜା କରୁଛନ୍ତି ଘରେ ଯେଉଁମାନେ, ସେଇମାନଙ୍କ ପାଇଁ କହୁଛି। ସେମାନେ ତ ସବୁ ଜାଣିଥିବେ କେମିତି ପୂଜା କରନ୍ତି। ବାକି ଯେଉଁମାନେ ପୂଜା କରିବାକୁ ଚାହୁଁଛନ୍ତି, ସେମାନେ ପାରଦ ଶିବଲିଙ୍ଗ କିଣି ଘରକୁ ଆଣିକି ପୂଜା କରିପାରିବେ। ପାରଦ ଶିବଲିଙ୍ଗ ପୂଜା କରିବା ଦ୍ୱାରା ଘରର ବାସ୍ତୁଦୋଷ ନଷ୍ଟ ହୋଇଥାଏ। ଏବଂ ଆଉ ରୁଦ୍ରାକ୍ଷ ମାଳା ବା ପଞ୍ଚମୁଖୀ ରୁଦ୍ରାକ୍ଷ ବା ପଞ୍ଚ ରୁଦ୍ରାକ୍ଷ ମାଳା ଆଣି ସେହିଦିନ 108 ଥର ମହାଦେବଙ୍କର ନାମ ଜପ କଲେ ମଧ୍ୟ ବହୁତ ଆଶୀର୍ବାଦ ଭଗବାନଙ୍କର ମିଳିଥାଏ। ଏଇଥରକ 26 ଫେବୃଆରୀର ବୁଧବାର ଦିନ 11ଟା 9 ମିନିଟରୁ ଚତୁର୍ଦ୍ଦଶୀ ତିଥି 27 ଫେବୃଆରୀ ଗୁରୁବାର 8ଟା 54 ମିନିଟ ପର୍ଯ୍ୟନ୍ତ ଆମେ ଶିବରାତ୍ରି ପାଳିତ ହେବ। ଆଉ ଏଇ ଦିନ 26 ତାରିଖ ଦିନ ଆମେ କିନ୍ତୁ ସେ ଏଇଥରକ ଶିବରାତ୍ରି ମାନୁଛେ। 26 ତାରିଖ ଦିନ ଏକ ବାର ହେଲା 25 ତାରିଖ, 26 ତାରିଖ ହେଲା ମାହାଶିବରାତ୍ରି ଆମର ପଡ଼ିବ। 27 ତାରିଖ ଦିନ ଆମର ଶିବରାତ୍ରି ସମାପ୍ତ ହେବ। ଏହି ଦିନ କେହି କେହି ଲୋକମାନେ ପୁରା କାଷ୍ଠା କରିକି ଉପବାସ କରନ୍ତି। ଆଉ କେହି କେହି ଲୋକ ଅଛନ୍ତି ପାଣି ପିଇକି ବା ଜଳ ପିଇକି ଉପବାସ କରନ୍ତି। ଆଉ କେହି କେହି ଅଛନ୍ତି ଖାଦ୍ୟ ମଧ୍ୟ ଖାଆନ୍ତି। ଯେଉଁମାନଙ୍କର ଶରୀର ମାନେ ସାଥ ଦେଉଛି, ଯେଉଁମାନଙ୍କର ଠିକ୍ ଅଛି ଦେହ, ସେମାନେ ପୁରା କାଷ୍ଠା କରିକି ସଂକଳ୍ପ କରି ସକାଳୁ ପୂର୍ବଦିନ ଏକ ବାର କରିବେ, ମୁଣ୍ଡ ଧୋଇକି ଗାଧୁଆ ଗାଧି କରିଦେଇଥିବେ, ତା ପରଦିନ ମଧ୍ୟ ମୁଣ୍ଡ ଧୋଇପାରିବେ। ସକାଳୁ ଉଠିକି ମହାଦେବଙ୍କର ମନ୍ଦିର ଯିବେ, କିନ୍ତୁ ମନ୍ଦିର ଯିବେ କିମ୍ବା ଘରେ ମଧ୍ୟ ଭଗବାନଙ୍କର ଫଟୋ ରଖିକି ଆମେ ପୂଜା କରିପାରିବା ଶିବ ପାର୍ବତୀଙ୍କର। ଆଉ ମନ୍ଦିର କିନ୍ତୁ ଯିବାଟା ଭଲ ବୋଲି ମୁଁ ଭାବୁଛି। ସକାଳୁ ଯାଇ ଠାକୁରଙ୍କ ଦର୍ଶନ କରି ଆମେ ପାଦୁକ, ମାନେ ପାଦୁକ ଆଣିବେ କିନ୍ତୁ ଖାଇବେନି ଯେଉଁମାନେ କାଷ୍ଠା କରୁଛନ୍ତି। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ପାଦୁକ ଖାଇ ସେମାନେ ଖାଦ୍ୟ ଗ୍ରହଣ କରିପାରିବେ, ଫଳମୂଳ ଆହାର କରିପାରିବେ କିମ୍ବା ସରବତ ପିଇକି ରହିପାରିବେ। ଆଉ ଯେଉଁମାନେ ଘରର ବୟସ୍କ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ଜଳଖିଆ ଆକାରରେ କିଛି ଖାଇବାକୁ ଦେଇପାରିବା। ଏବଂ ଏହି ଦିନ ଭାତ ଖାଆନ୍ତି ନାହିଁ, ଆପଣମାନେ ଜାଣିଥିବେ। ଏଦିନ ପରଟା, ପୁରୀ କିମ୍ବା ତରକାରୀ କରିକି ଏମିତି ସମସ୍ତେ ଖାଇଥାନ୍ତି। ଆଉ ଏହି ଦିନ ରାତିରେ ଆମେ ଯେତେବେଳେ, ଜଣେ ଜଣେ ଅଛନ୍ତି ରାତିରେ ଦୀପ ଜାଳିକି ଆସିକି ମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଯେଉଁମାନେ ରାତିରେ ଦୀପ ଜାଳିକି ଆସିକି ଖାଦ୍ୟ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ କରିପାରିବେ। ଆଉ ଯେଉଁମାନେ ମହାଦୀପ ଯାଇ ଅପେକ୍ଷା କରନ୍ତି, ମହାଦୀପ ଉଠିଲା ପରେ ପୁରା କାଷ୍ଠା କରନ୍ତି, ନିର୍ଜଳା ବ୍ରତ କରନ୍ତି, ସେମାନେ ମହାଦୀପ ଉଠିଲା ପରେ ଯାଇକି ଗାଧେଇକି ଆସିକି ପାଦୁକ ପାଇକି ଖାଦ୍ୟ ଗ୍ରହଣ କରିପାରିବେ। ତା ପୂର୍ବରୁ ଯଦି ମନ୍ଦିରରେ କିଛି ପ୍ରସାଦ ବଣ୍ଟାଯାଉଛି କି କିଛି ବଣ୍ଟାଯାଉଛି, ଆପଣମାନେ କାଷ୍ଠା କରିଛନ୍ତି, ପ୍ରସାଦ ହେଲେ ମଧ୍ୟ ଖାଇବେ ନାହିଁ, ତାକୁ ରଖିଦେଇଥିବେ। ଗାଧେଇ ସାରିକି ଆସିକି ଠାକୁରଙ୍କ ଦର୍ଶନ କରିକି ପାଦୁକ ଖାଇକି ସେ ଯାହା ବି ଖାଦ୍ୟ ଗ୍ରହଣ କରିବା କଥା କରିବେ। ଆପଣମାନେ ଏହି ଦିନ ମୋବାଇଲ, ଟିଭିଠୁ ଟିକେ ଦୂରେଇକି ରହିବେ। ଆଉ ଯଦି ଯେଉଁମାନେ କାଷ୍ଠା କରୁଛନ୍ତି, ଠାକୁରଙ୍କଠି ପୁରା ଲୀନ ହେଇକି ରହିବାକୁ ଚାହୁଁଛନ୍ତି, ସେମାନେ ଶିବ ଅଷ୍ଟକମ ପାଠ କରିବେ, ଶିବ ଗାୟତ୍ରୀ ପାଠ କରିବେ, ଶ୍ଲୋକ ପାଠ କରିବେ, ଶିବ ସହସ୍ର ନାମ ପାଠ କରିପାରିବେ। ଏବଂ ଘରେ ଆମେ ଠାକୁରଙ୍କ ପ୍ରତି ଧ୍ୟାନ କରିକି ଏକଦମ ଧ୍ୟାନମଗ୍ନ ହେଇକି ରହିବା କଥା। ସେଦିନ କାହା ସାଙ୍ଗରେ ବେଶୀ ଝଗଡ଼ାଝଟି କରିବେ ନାହିଁ କି ଯୁକ୍ତିତର୍କ କରିବେ ନାହିଁ, କିମ୍ବା କାହାକୁ ଆମେ ଖରାପ କଥା ବା ଖରାପ ଚିନ୍ତାଧାରା ମନକୁ ବିଲକୁଲ ବି ଆଣିବେ ନାହିଁ। ଭଗବାନଙ୍କୁ ଆମର ଯାହାର ମାନସ ଯାହା ଯେମିତି ଯିଏ ମାନସିକ କରିକି ଏଇଟା କରିଥାନ୍ତି ଜାଗର, ଯେଉଁମାନେ ଝିଅମାନେ ହୁଏତ ତାଙ୍କର କିଛି ଭଲ ମନରେ କିଛି ତାଙ୍କର ମାନସିକ କରିକି କରିଥାନ୍ତି। କେତେକ ଲୋକ କି କେତେ ପ୍ରକାର ମାନସିକରେ ମନ ଭିତରେ ରଖିକି ଓଷା ବ୍ରତ କରିଥାନ୍ତି। ମାହାଶିବରାତ୍ରି ମହାଦେବ ମଧ୍ୟ ତାଙ୍କୁ ଫଳ ମଧ୍ୟ ଦେଇଥାନ୍ତି। ଆପଣମାନଙ୍କ ମାନସିକ ଅନୁଯାୟୀ ଆପଣମାନେ ପୂଜା ପାଠ, ପୂଜା ବା ବ୍ରତ କରିପାରିବେ।
ଆଉ ମୁଁ ଏଠି ଆପଣମାନଙ୍କୁ କିଛି ଶ୍ଲୋକ ଆଉ ଶିବ ଅଷ୍ଟକର ସ୍କ୍ରିନସଟ୍ ଦେଇଦେଉଛି। ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି, ଏଠୁ ସ୍କ୍ରିନସଟ୍କୁ ଆପଣମାନେ ନିଜେ ସ୍କ୍ରିନସଟ୍ ନେଇ ଆପଣମାନେ ନିଜେ ମଧ୍ୟ ପଢ଼ିପାରିବେ। ବିଷୟରେ କହିବାକୁ ଗଲେ ଭଗବାନ ଶିବ ସମସ୍ତ ଜଗତର ତ୍ରିକଣକର୍ତ୍ତା, ସୃଷ୍ଟିକର୍ତ୍ତା ମଧ୍ୟ। ସେ ଦେବାଧିଦେବ ମହାଦେବ। ସେ ସତ୍ୟ, ସୁନ୍ଦର, ନିରାକାର ପୁରୁଷ। ସାକାର ରୂପ ପରିଗ୍ରହ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସେ ମହାଦାନୀ। ଜଗତ ତାଙ୍କର ସମସ୍ତ ସବୁ ଦାନ କରି ଦିଗମ୍ବର ହୋଇ ଶ୍ମଶାନରେ ରହିବାକୁ ଆଦେଶ ମନେ କରନ୍ତି। ସେ ମହାଯୋଗୀ, ମହାଜ୍ଞାନୀ। ବେଦ ବେଦାନ୍ତ ସମସ୍ତ ଶାସ୍ତ୍ର ତାଙ୍କ ମୁଖରୁ ହିଁ ନିଃସୃତ, ତାହା ହିଁ ଶିବଶାସ୍ତ୍ର। ଭଗବାନ ଶିବକୁ ଯେଉଁ ପ୍ରାଣୀ ସକାଳ ସନ୍ଧ୍ୟାରେ ତାଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଭଜନ ଓ ଜପ କରେ, ତାକୁ ରୋଗ ଭୋଗ ହୁଏ ନାହିଁ। ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଶିବଭକ୍ତ ପାଖାପାଖି ରହିଥାନ୍ତି। ମହାମାୟୀ ଶିବାନୀ ସେଇ ଭକ୍ତଙ୍କୁ ସମସ୍ତ ବିପଦ ଆପଦରୁ ରକ୍ଷା କରନ୍ତି, କାରଣ ତାଙ୍କ ପ୍ରିୟ ସ୍ୱାମୀଙ୍କର ପ୍ରିୟ ପୁତ୍ର ସିଏ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ମୋର ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।